ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ ପଡ଼ିଲା ମହଙ୍ଗା। କୂଳକୁ ଦେଲେ 90,000, ଲଣ୍ଡା ହେଲେ ବର, ଚୁଟି କାଟିଲେ କନ୍ୟା। ଏପରି ଏକ କୂଳ ପ୍ରଥାକୁ ନେଇ କୋରାପୁଟ ମାଛରା ଜଙ୍ଗଲରେ ଦେଖିବା ପାଇଁ ମିଳିଥିଲା। ଭୋଜିଭାତର ଆସର ସହ ପଡ଼ିଥିଲା ତମ୍ବୁ ଓ ଗଣୁଥିଲେ ଟଙ୍କା। ଘଟଣାଟି କୂଳ ସମାଜ ପ୍ରତି ଯେତିକି ଚିନ୍ତାଜନକ ନୁହେଁ, ସାମ୍ପ୍ରତିକ ପରିସ୍ଥିତିରେ କୂଳ ପ୍ରଥାକୁ ନେଇ ଏପରି ଘଟଣା ଦୁଇ ସମାଜର ଅନେକ ଚିନ୍ତା ପ୍ରକଟ କରିଛନ୍ତି। ଜୟପୁର ସହର କୁମ୍ଭାର ସାହିର ମହେଶ୍ୱର ଖିଲ ସେ ସାହିର ରଣା ଜାତିର ଝିଅ ଉର୍ମିଳା ଖଡ଼ାଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରିଆସୁଥିଲେ। ମହେଶ୍ୱର ମାଳି ସମ୍ପ୍ରଦାୟ ହୋଇଥିବା ବେଳେ ଉର୍ମିଳା ରଣା ସମାଜର ଏକ ଏମାନଙ୍କ ବିବାହକୁ ଅନୁମତି ପ୍ରଦାନ କରୁନଥିଲେ। ଉଭୟ କୂଳ ବାଧ୍ୟ ହୋଇ କିଛିଦିନ ଉର୍ମିଳାଙ୍କୁ ନେଇ ମହେଶ୍ୱର ବାହାରକୁ ପଳାଇ ଯାଇଥିଲେ। ତେବେ ଉଭୟ ପୁଅ ଓ ଝିଅଙ୍କୁ ବାହାରେ ରହିବାରୁ ବାହାଘର ପାଇଁ ବାଟ ଖୋଜିଲା ମାଳି ସମାଜ। କୂଳ ସମାଜରେ ବୈଠକ କରି ନିଷ୍ପତ୍ତି ନିଆଗଲା, ମହେଶ୍ୱର ସମାଜ ଆଗରେ ଲଣ୍ଡା ହେବ, କୂଳ ସମାଜକୁ ମାଂସ ଭୋଜି ଭାତ ଦେବ, ତା ସହ 90,000 ଟଙ୍କା ତଣ୍ଡ ଗଣିବ। ଯାହା ନିଷ୍ପତ୍ତି ନେଲେ କୂଳ, ଆଜି ତାହା ହିଁ ହେଲା। ମାଛରା ନିକଟସ୍ଥ ପାହାଡ଼ ତଳେ ତମ୍ବୁ ଭିଡ଼ି ଭୋଜିଭାତ କରି ମହେଶ୍ୱରକୁ ଲଣ୍ଡା କରି ରଣା ଜାତିର ଉର୍ମିଳାକୁ ଗୃହ ପ୍ରବେଶର ଅନୁମତି ଦେଲେ। ଅବଶ୍ୟ ଘଟଣା ମାଳି ସମାଜ କୂଳ ପ୍ରତି ନୂଆ ନୁହେଁ। ପୂର୍ବପୁରୁଷରୁ ଅନ୍ୟ ଜାତି ଝିଅକୁ ବାହା ହେଲେ ଏପରି ନିୟମ ରହିଛି, ଆଗକୁ ବି ରହିବ ବୋଲି କୂଳ ସମାଜର ବରିଷ୍ଠ କହୁଥିବା ବେଳେ ଯୁବପିଢ଼ି କିନ୍ତୁ ସମାଜ ପ୍ରତି ଭୟ ନ ରଖି ମୁହଁ ଖୋଲୁନଥିବା ବେଳେ ଘୋର ବିରୋଧ କରିଛନ୍ତି। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।